ସେ ଚିକିଣି ଭାଷଣ ଦିଅନି। ସେ 7 ଲକ୍ଷ ଟଙ୍କିଆ କେଜି ଛତୁ ଖାଇକି ଗାଲ ଚିକଣ କରିକି ଦାଢ଼ି ଚିକଣ ଦେଖାଉନି। ସା ଫୁଟାଣି ମାରନି। ଭାରତଟାକୁ କାହିଁ କଳଙ୍କିତ କରୁଛ, ନିନ୍ଦିତ କରୁଛ? ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଆମେ କଳଙ୍କିତ ହେଲେ ଆଦାନୀ ପାଇଁ। ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରି ପାକିସ୍ତାନ ଇଣ୍ଡିଆ ଇଜ୍ଜତ ଯାଇଛି। 140 କୋଟି ଲୋକ ଆମର, ତମ ପାଇଁ ଇଜ୍ଜତ ପଳେଇଛି ନରେନ୍ଦ୍ର ମୋଦି ଶାହ। ଇଆଡ଼େ ଦିଲ୍ଲୀ ଭିତରେ, ଯେଉଁଠି ଦିଲ୍ଲୀର ହାର୍ଟ ଲାଲକିଲ୍ଲାରେ ବିସ୍ଫୋରଣ ହେଲାଣି, ତାମାନେ ଇଣ୍ଡିଆରେ କେଉଁଠି କ'ଣ ନହେବ। କଡ଼ାକଡ଼ି କର, ପୋଲିସ କଡ଼ାକଡ଼ି କର, ସିଆର୍ପି କଡ଼ାକଡ଼ି କର, ଇଣ୍ଟେଲିଜେନ୍ସ କଡ଼ାକଡ଼ି କର, ଆର୍ମି କଡ଼ାକଡ଼ି କର। ଭାରତ ମାଟିରେ ଯେମିତି ଆଉ କୌଣସି ଜାଗାରେ ବିସ୍ଫୋରଣ ହେବନି, ଲୋକଙ୍କ ଜୀବନ ଜୀବନ, ଧନ ଜୀବନ ଜୀବନ। ଚାରିଆଡ଼େ ଇଣ୍ଡିଆ ଯାକ ହାଇ ଆଲର୍ଟ, ଖାଲି ନୁହଁ, ହେବା ଉଚିତ। ଭାରତ ମହାନ, ପବିତ୍ର ଭାରତ ନା। ଏ ୟାଙ୍କର ଇଣ୍ଟେଲିଜେନ୍ସ ଫେଲ୍। ଏ ତ ଖାଲି ପଇସା କମେଇବାରେ ରହିଲା ମୋଦି ଆଉ ଶାହ, ଆଉ ଇଣ୍ଟେଲିଜେନ୍ସ ଫେଲ୍। ଆଉ ଯଦି ଆଙ୍କର ଇଣ୍ଟେଲିଜେନ୍ସ ଠିକ୍ ଥାନ୍ତା, କଡ଼ା ଆଡମିନିଷ୍ଟ୍ରେସନ ଥାନ୍ତା, ହାର୍ଟ ଉପରେ ଲାଲକିଲ୍ଲାରେ ବିସ୍ଫୋରଣ, 12 ଜଣ ମରିଛି, 8 ଜଣ ବାଉଳାରେ ବାହାରିଛି, 70 ଜଣ ଇଞ୍ଜୋର୍ଡ, କାରରେ ଉଡ଼ି 3 ଜଣ ପଳେଇଲେ। ଅଦ୍ଭୁତ ପ୍ରକାର ବିସ୍ଫୋରଣ। କଡ଼ାକଡ଼ି ଆଡମିନିଷ୍ଟ୍ରେସନକୁ ଷ୍ଟ୍ରଙ୍ଗ କର, ପୋଲିସ, ଇଣ୍ଟେଲିଜେନ୍ସ, ଆର୍ମି ସଜାଗ କର। ସାରା ଭାରତରେ ଏଭଳିଆ ଦୁର୍ଘଟଣା ନ ହୁଏ, ଏଭଳିଆ ନିରୀହ ଜୀବନ ଯେମିତି ନଯାଏ। ଚାରିଆଡ଼େ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର, ଅପାରଗ ହୋମ୍ ମିନିଷ୍ଟର କଳଙ୍କିତ କରିଦେଲେ ଭାରତବର୍ଷକୁ, ନିନ୍ଦିତ କରିଦେଲେ ଭାରତବର୍ଷକୁ। ଅତି ଦୁଃଖଦାୟକ ଘଟଣା। ଚାରିଆଡ଼େ ହେବା ଦରକାର, ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ଯେତେ ସିଟି, କଟକଠୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ଜୟପୁର, କୋରାପୁଟ, ସମ୍ବଲପୁର, ଚାରିଆଡ଼େ ରହିବା ଦରକାର ନିହାତି। ଧନ ଜୀବନ କଥା ଇଏ। ସେଥିରେ ପାସ୍ କରିଛୁ ଆମେ କଂଗ୍ରେସ। ନୂଆପଡ଼ାରେ ଯେଉଁ ପରୀକ୍ଷା ଚାଲିଛି, ଚାରିଆଡ଼ୁ ଖବର ଆଉଛି। ମୁଁ ପଚାରୁଛି ଯେଉଁମାନେ ଗାଁ ଗହଳିରେ, ସହରରେ ଆମର କଂଗ୍ରେସ ଲୋକ ସମସ୍ତେ କହୁଛନ୍ତି ଭଲ ପୁଲିଂ ହେଉଛି ଆମ ଫରରେ, ଆମର ବଢ଼ିଆ ଫରରେ ହେଉଛି ବୋଲି ସମସ୍ତେ କହୁଛନ୍ତି, ଖୁବ୍ ବଢ଼ିଆ ହେଉଛି। ଆଉ ମୁଁ ଆଗରୁ କହିଥିଲି, ଆମେ ଜିତିବା ପାଇଁ ପ୍ରଥମେ ଇନ୍ଦିରା ଗାନ୍ଧୀକି ଧନ୍ୟବାଦ। ପାହାଡ଼ ଅଞ୍ଚଳ, ଶୁଖିଲା ଅଞ୍ଚଳ, ମରୁଡ଼ି ଅଞ୍ଚଳ, ସେଠି ଗୁଡ଼େ ଡ୍ୟାମ୍ କରିଛନ୍ତି ଇନ୍ଦ୍ରାବତୀ ଭଳିଆ ବୋଲି ଚାଷ କରି ବଞ୍ଚି। ତା ସତ୍ତ୍ୱେ 40 ଭାଗେ ଯୁବକ ଯୁବତୀ ଯାଇ ବଣ୍ଡଲ ଲେବର ଯାଇ ଖଟୁଛନ୍ତି ଆନ୍ଧ୍ର, କର୍ଣ୍ଣାଟକ, ଗୁଜୁରାଟ। ଦୁଃଖଦାୟକ ଘଟଣା। ମୁଁ ପଚାରିଲି ଜଣକୁ, 30 ଏକର ଜମି, ତୁମ ପୁଅ 2 ଜଣ କେମିତି ଗଲେ ବଣ୍ଡଲ ଲେବର? ନା, ସେଥିରୁ 80 ଭାଗ ଜମି ପାହାଡ଼ ଉପରେ, ଜଳସେଚନ ସୁବିଧା ନାହିଁ, ତେଣୁ ଆମ ପିଲା ବଞ୍ଚିବେ କେମିତି? 2 ଜଣ ଯାଇଛନ୍ତି ଆନ୍ଧ୍ର ବଣ୍ଡଲ ଲେବର। ମୁଁ କାହିଁ ଆଶା କରୁନି, ସେ ଯାହା କଲେ ମଧ୍ୟ ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ବିଜେପି ଗୁଜୁରାଟ କ୍ୟାଣ୍ଡିଡେଟ୍ ଦେଇଛି, ବିଜେଡ଼ି ପଦ୍ମପୁରରୁ ଦେଇଛି, କଂଗ୍ରେସ ନୂଆପଡ଼ାରୁ ଦେଇଛି, ସେ ମାଟିରୁ ଦେଇଛି, ସେ ଆଦିବାସୀକି ଦେଇଛି। ଆଦିବାସୀର ସାଥିରେ, ଗିରିଜନମାନେ ସାଥିରେ, ଖ୍ରୀଷ୍ଟିଆନ ସାଥିରେ, କଂଗ୍ରେସ ସାଥିରେ, ସମସ୍ତଙ୍କ ସାଥିରେ। ବିଜେପି ଦେଇ 2000 ଗୋଟେ ଗୋଟେ ଖାମରେ, ବିଜେଡ଼ି ଦେଇଛି 1000। ଆମର ଲୋକାଲ ଭାଇ ଦୁଃଖ ସୁଖରେ ସେ ଠିଆ ହେ, 27ଟା କେସ୍ ଖାଇଛି। ଗରିବ ଲୋକ କେମିତି ପଟା ପାଇବେ, ଚାଷ ଜମି ପାଇବେ, ପାଣି ପାଇବେ, ରାସ୍ତା କେମିତି ହେବ, ସ୍କୁଲ ରହିବ, ସ୍କୁଲ କେମିତି ହେବ, ରହ ରହ ଆନ୍ଦୋଳନ କରୁଛନ୍ତି। ବ୍ଲକ ଚେୟାରମ୍ୟାନ୍ ଥିଲେ କାଶୀରାମ ମାଝୀ। ତେଣୁ ତାଙ୍କ ଭାଗ୍ୟଟି, 5 ଥର ହାରିଛନ୍ତି, ଗଲା ଥର 52,000 ଭୋଟ ପାଇଛନ୍ତି। ଏଥର ତାଙ୍କୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ ଉଠେଇଦେବେ, ବିଧାନସଭାକୁ ସେ ଆସିବେ।